ହେଟ୍, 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 ଘୃଣାପୂର୍ଣ୍ଣ ଚିଠି। ବିଦ୍ୟା ଭାରତୀଙ୍କ ହେଟ୍ ଲେଟର ନମ୍ବର 2। ପ୍ରଥମ ଭାଇରାଲ ଲେଟରକୁ ନେଇ ହଇଚଇ କମିନଥିବା ବେଳେ ଦ୍ୱିତୀୟ ହାତଲେଖା ଚିଠି ନୂଆ ସସ୍ପେନ୍ସ ଭରିଛି। ଛି ଛାକର କରି ଲେଖିଛନ୍ତି ବିଦ୍ୟା। ଇଏ ହେଉଛି ସେହି ଲେଟର। ବିଦ୍ୟାଭାରତୀ ଲେଖିଛନ୍ତି, ଭଗବାନ ମୋ ଦୁଶ୍ମନକୁ ଏମିତି ଗୋଟେ ଲୋକ ନ ଦିଅନ୍ତୁ। ଛି, ଏମିତି ମଣିଷ ଜୀବନରେ ଦେଖିନି। ଏତେ ଦୁଃଖରେ କହିଲି, ଆଖି ଲୁହ ବି ଦେଖାଗଲାନି। ଆଉ ଗୋଟିଏ ପୃଷ୍ଠାରେ ତାରିଖ ସହ ହେଟ୍ ଆଡିସନ କରି ଚିଠି ଲେଖିଛନ୍ତି ବିଦ୍ୟା। ଡିଭୋର୍ସ କଥା ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରେଇ ଦିଅ। ପ୍ରଭୁ, ଜୀବନ ସାରା ତୋ ପାଖରେ ଋଣୀ ରହିଯିବି। ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇକି ସେବା କରିବି ସାରା ଜୀବନ, କିନ୍ତୁ ପ୍ଲିଜ କିଛି ବି କରିକି ଡିଭୋର୍ସ କରେଇ ଦେ ଲୋ ମା ତାରିଣୀ। এই ଚିଠିରେ ଏମିତି କିଛି ଶବ୍ଦର ବ୍ୟବହାର କରାଯାଇଛି, ଯାହାକୁ ପ୍ରକାଶ କରାଯାଇପାରିବ ନାହିଁ। ବିଦ୍ୟାଭାରତୀଙ୍କ ଦୁଇ ଦୁଇଟି ଚିଠି ଦର୍ଶାଉଛି, ସୌମ୍ୟରଞ୍ଜନଙ୍କ ସହ ତାଙ୍କର ବୈବାହିକ ଜୀବନରେ ଗ୍ରହଣ ଲାଗିଯାଇଥିଲା। ଦୁହିଁଙ୍କ ଭିତରେ କିଛି ଠିକ୍ଠାକ୍ ନଥିଲା। ଦାମ୍ପତ୍ୟ ଜୀବନରେ ଭରି ରହିଥିଲା ଅଶାନ୍ତିର ବିଷ। ବିଦ୍ୟାଭାରତୀଙ୍କ ଦ୍ୱିତୀୟ ଚିଠି ଏଭଳି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି। କ'ଣ ପାଇଁ ସୌମ୍ୟକୁ ଏତେ ଘୃଣା କରୁଥିଲେ ବିଦ୍ୟା? କାହିଁକି ଡିଭୋର୍ସ ନେବାକୁ ଚାହୁଁଥିଲେ? ସୌମ୍ୟ ତାଙ୍କ ପ୍ରତି ଏମିତି କ'ଣ ଅନ୍ୟାୟ କରିଥିଲେ? ବିଦ୍ୟାଙ୍କର କ'ଣ ଏମିତି ଦୁଃଖ ଥିଲା, ଯାହାକୁ ସୌମ୍ୟ ପୂରା କରିପାରିନଥିଲେ? ବିଦ୍ୟା ପୂର୍ବରୁ କହିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ମନୋମାଳିନ୍ୟ ନଥିଲା। କିନ୍ତୁ ତାଙ୍କ ହାତଲେଖା ଚିଠି ଭିନ୍ନ କଥା କହୁଛି।
କିଛି ସେମିତି ସିରିୟସ୍ ଝଗଡ଼ା ନଥିଲା। ଟିକେ ଟିକେ କେତେବେଳେ କେମିତି ଲାଗିଥିବୁ, କିନ୍ତୁ ସେମିତି ସିରିୟସ୍ ଝଗଡ଼ା କେବେ ନଥିଲା। ଏତେ ସିରିୟସ୍ ଝଗଡ଼ା ପରେ କେମିତି ଗୋଟେ ରୁମରେ ରହୁଥିଲେ ପରା।
ଏପଟେ ପାରଳାଖେମୁଣ୍ଡିରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଜି ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟରକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ସରଜମିନ ତଦନ୍ତ କରିଛି। ଦୀର୍ଘ ସମୟର ତଦାରଖ ପରେ ବାସଭବନ ହିଁ ଘଟଣାସ୍ଥଳ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। କବାଟର ପଛପଟ ଅଂଶ ପୋଡ଼ିଯାଇଛି। ଅନ୍ୟ ସ୍ଥାନରେ ମଧ୍ୟ ନିଆଁ ଲାଗିଥିବାର ଚିହ୍ନ ଅଛି। ସେହିପରି ଆଜି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ସୌମ୍ୟଙ୍କ କ୍ୱାର୍ଟରରୁ ଅନେକ ସାମଗ୍ରୀ ଜବତ କରିଛି କ୍ରାଇମବ୍ରାଞ୍ଚ।
ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା, ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି, ସେଥିରେ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ସମସ୍ତଙ୍କୁ ଜେରା କରାହେବ। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହେବ।
ଏମିତି ତ ଦେଖିଲା ପରେ ଜଣାପଡ଼ିଲା ସ୍ପଟଟା ହିଁ ଘରେ ହେଇଛି, କାରଣ 9 ଫୁଟ ଉଚ୍ଚରେ ଥିବା ଗୋଟେ ସ୍କାଇ ଲାଇଟ୍ ଉପରେ ଯେଉଁ ଲାଗିଥିଲା ପ୍ଲାଷ୍ଟିକ୍ର ମସ୍କିଟୋ ନେଟ୍, ସେଇଟା ମେଲ୍ଟ ହେଇଯାଇଛି। କବାଟର କିଛି ପୋର୍ସନ୍, ପଛ କବାଟର କିଛି ପୋର୍ସନ୍ ପଡ଼ିଯାଇଛି ଆଉ କ୍ଲଦିଙ୍ଗସର ରେମନାଣ୍ଟସ୍, ପୋଡ଼ା ରେମନାଣ୍ଟସ୍ ଘର ଭିତରେ ଅଛି। ତେଣୁ ଆମେ କନକ୍ଲୁଜନ୍, ବାହାର ସାଇଡ଼୍ ଆମେ ଦେଖିଲୁ, ସେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟ୍ଟା ହେଇଛି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପ୍ରତିଦିନ ନୂଆ ଖୁଲାସା। ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ହତ୍ୟା ଓ ଷଡ଼ଯନ୍ତ୍ର ମାମଲା ରୁଜୁ କରି ତଦନ୍ତ ଚଳାଇଛି ଗଜପତି ପୋଲିସ। ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଜେରା ହେବ। ସେହିପରି ସ୍କାନରରେ ଅଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ଆଜି ସୌମ୍ୟରଞ୍ଜନଙ୍କ ପୈତୃକ ଘର ବାଲେଶ୍ୱର ଜିଲ୍ଲା ଖଇରାରେ ତାଙ୍କର ଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଛି, କିନ୍ତୁ ଆସିନଥିଲେ ପତ୍ନୀ ବିଦ୍ୟାଭାରତୀ। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ସୋରରୁ କୈଳାସ ଦାସ ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।